ଏଥିରେ ଯେତିକି କ୍ରେଡିଟ୍ ମୋର ଅଛି, ତାଠାରୁ ବେଶୀ କ୍ରେଡିଟ୍ ମୋ ସ୍ୱାମୀ ବେଲାଳସନ ପାଟଯୋଶୀଙ୍କ ବଡ଼ ପୁଅ ଅନୁଭବ ପାଟଯୋଶୀଙ୍କ।
ସବୁ କ୍ରେଡିଟ୍ ତମର ରହିଲା, କେବଳ ତମର। ବାପ ଘରେ ଥାଇ ତମ ସ୍ୱାମୀ ଅନୁଭବ ପାଟଯୋଶୀ ଉପରେ ଏମିତି ପ୍ରେସର କଲ ଯେ ସେ ତମ ଶ୍ୱଶୁର ବେଲାର୍ଜୁନ ପାଟଯୋଶୀକୁ ମାରିବାକୁ ବାଧ୍ୟ।
ନା ବାବା ନା, ତମେ କହିବା ଅନୁସାରେ ମୁଁ କେବଳ ଉପର ମୁଣ୍ଡରେ ବର୍ଷା କରିଛି, ହେଲେ ବନ୍ୟା ହେଇ ବନ୍ଧ ବାନ୍ଧିବାର ସବୁ କ୍ରେଡିଟ୍ ମୋ ସ୍ୱାମୀ ଅନୁଭବ ପାଟଯୋଶୀଙ୍କ।
ମୋ ପ୍ରେମିକ ଏତେ ଚାଲାକ ଯେତେବେଳେ, ପ୍ରେମିକାର ସ୍ୱାମୀ ଚାଲାକ ହବ ନା?
ବାସ୍, ଏ ପ୍ରେମ ଆଉ ପ୍ରେମିକା ଏସବୁ ମନଗଢ଼ା କାହାଣୀ। ଯଦି ତା ନ ହେଇଥାନ୍ତା, ତମେ ଯଦି ପ୍ରକୃତରେ ମତେ ଭଲ ପାଉଥାନ୍ତ, ତାହେଲେ ବେଳାସନ ପାଟଯୋଶୀର ପୁଅ ଅନୁଭବ ପାଟଯୋଶୀ ସହିତ ତମେ କଣ ମୋର ବାହାଘର କରିଦେଇଥାନ୍ତ?
ଗୋଟାଏ ପୁରୁଣା ଅଛିଣ୍ଡା ଅଙ୍କ, ସେ ଅଙ୍କ ନ ଛିଣ୍ଡିବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି ଇଲା।
ହେଲେ ତମର ଏଇ ଛୋଟିଆ ଅଙ୍କ ପାଇଁ ମୋ ଜୀବନଟା ଯେ କେମିତି କୁଦା ଗଦା ଭଳି ଗଳି ଚାଲିଛି, ଏ କଥା ତମେ କେବେ ଚିନ୍ତା କରିଛ?
ରାତି ପାଇ ଆସିଲାଣି ଇଲା, ଆଉ ଦିନ କେଇଟା ପରେ ପୁରା ପାଟଯୋଶୀ ଖାନଦାନ ମାଟିରେ ମିଶିଯିବ। ଆଉ ତାପରେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇ ରାଜା ଭଳି ଜୀବନ ବିତେଇବା, ରାଜା ଭଳି।
ଏଇ ଜୟନ୍ତ, ସେଦିନ କେବେ ଆସିବ ଜୟନ୍ତ? ସେଦିନ କେବେ ଆସିବ?
ଯୋଉ ଦିନ ସେ 22 ବର୍ଷ ତଳର ଅତୀତଟାକୁ ମୁଁ ପୋଷ୍ଟମର୍ଟମ କରିଦେବି, ଯୋଉଥିପାଇଁ ମୋ ବାପା ସୁଇସାଇଡ କରିଦେଲେ, ଯୋଉଥିପାଇଁ ମୋ ମା ମୋ ଭଳି ପିଲାଟାକୁ ଛାଡ଼ି ଏ ଦୁନିଆ ଦାଣ୍ଡରେ ଉଭାନ ହେଇଗଲା, ସବୁର ହିସାବ ଦରକାର ଇଲା, କଡ଼ା ଗଣ୍ଡା ହିସାବ। ଇଲା, ଆଉ ଡେରି କରନି। ଆଉ କିଛି ସମୟ ପରେ ତମ ଶ୍ୱଶୁରଙ୍କ ଶବ ସଂସ୍କାର କାମ ଆରମ୍ଭ ହେଇଯିବ। କାନ୍ଦଟା ଏମିତି ହବା ଦରକାର ଯେମିତି ତମ ଶ୍ୱଶୁର ମରିନି, ବାପା ମରିଛନ୍ତି, ବାପା।
ହଁ, ମୋ ଆକ୍ଟିଂ ଉପରେ ତମର କଣ ଭରସା ନାହିଁ?
ଅଛି ଇଲା।
ଆରେ ବାବା, ମୁଁ ଏମିତି କାନ୍ଦିବି, ଏ ଗାଁ ସାରା ଲୋକ ଦେଖି ସମସ୍ତେ କହିବେ, ଇଏ ଲୁହ ନୁହେଁ ତ, ଦେଖ ମହାନଦୀରେ ଯେମିତି ବନ୍ୟା ଆସିଛି।
ମହାନଦୀରେ କିନ୍ତୁ ବନ୍ୟା ଆସିବନି ଅପା।
ଆରେ ନନସେନ୍ସ, ତତେ କିଏ କହିଲା ଏଠିକି ଆସିବା ପାଇଁ?
ମହାନଦୀରେ ବନ୍ୟା ଆସିବନି, ମତେ ଏ କଥାଟା କହିଦେବାକୁ ଆସିଥିଲି, କାହିଁକି ନା ଟିକେ ଆଗରୁ ବେଇମାନ ଛତିଶଗଡ଼ଟା ଉପର ମୁଣ୍ଡରେ ଡ୍ୟାମ୍ ବନେଇଦେଲେ। ଗୋଟେ କି 2 ଫୁଟର ଡ୍ୟାମ୍ ନୁହଁ, ପୁରା 2400 ଫୁଟର ଡ୍ୟାମ୍, ଆଉ ତା ସହ 150 ଫୁଟର ପାଚେରୀ। 150 ଫୁଟର ପାଚେରୀକୁ ଡେଇଁ ସେପଟ ପାଣି ଏପଟକୁ ଆସିବାର ଚାନ୍ସ ହିଁ ନାହିଁ।
ଏ ଛତିଶଗଡ଼ ଡ୍ୟାମର କଥା କହିବାଟା ମାନେ କଣ ଅଛି? ହାଁ?
କାହିଁକି ନା ଉପର ମୁଣ୍ଡରେ ଛତିଶଗଡ଼ ଡ୍ୟାମ୍ କମେଣ୍ଟଟା ଯାହା, ମଶାଣିକି ଯାଉଛ ତ ଶ୍ୱଶୁର କୋକେଇରୁ ଉଠି ପଡ଼ିଲା ଠିକ ସେଇଆ।
What nonsense! ଏଇଟା ଏମିତି କଣ କଥାବାର୍ତ୍ତା କରୁଛି?
ଆରେ ଏ କଥା,
କଣ ହେଲା? ଆରେ କଣ ଦେଖିକି ଆସିଛ ସେଇଟା କହୁନ।
ଆରେ ବୁଢାକୁ ଦେଖିବ ଯାଅ, ବୁଢା କେମିତି କୋକେଇରୁ ଉଠି ଦଣ୍ଡାରେ ବସି ଚକୁଳି ଗୁଡ ଖାଇବା।
My God!
ଏଇଟା ଅସମ୍ଭବ।
ଅସମ୍ଭବ ନୁହେଁ, ସମ୍ଭବ। ଏ କଥା ଉଠା କାଳ ହେଇଗଲାଣି। ଜନମ ମରଣ ବରସା ରହିପାରିବେନି ପୁରୁଷା। କେହି ଚାହିଁଲେ କାହାକୁ ମାରିପାରିବେନି ସାର୍। ଜନ୍ମ ଆଉ ମୃତ୍ୟୁ କେବଳ ସେ ଜଣଙ୍କ ହାତରେ। ଅପା, ତୁ ଆଉ ଛିଡ଼ା ହେଇ ରହିଲୁ କାହିଁକି? ତୋ ଶ୍ୱଶୁର ମରିନି ମାନେ ତୋର ତ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବନି ନା? ନେ ଲଗେଇ ଶୋଇପଡ଼ିବୁ, ଆଉ ଉଠିଲେ ଜୟନ୍ତ ବାବୁଙ୍କ ସହିତ ମିଶି ତୋ ଶ୍ୱଶୁରଙ୍କୁ ମାରିବ, ନୂଆ ଜୀବନ ଆରମ୍ଭ କରିବୁ।
ଏ ଶୁଣ, ମୋ ଆଖି ସାମ୍ନାରେ ଏ ଜୟନ୍ତକୁ ଅପମାନ କଲା ଭଳି ଯେମିତି ଆଉ କେବେ ସାହସ ନ କରିବୁ।
କାଇଁ, ଜୟନ୍ତ ଏ ଘର କିଏ ଯେ ତାକୁ କହିଲେ ତତେ କଷ୍ଟ ହେଇଯାଉଛି?
ଏ ଜୟନ୍ତ ହଉଛନ୍ତି ମୋ ଫ୍ରେଣ୍ଡ, ମୋ ଫିଲୋସଫର, ମୋ ଗାଇଡ, ମୋ ସବୁ କିଛି।
ଆହୁରି ଛାଡ଼ିଲୁ ବାପା, ତୋ ବୟଫ୍ରେଣ୍ଡ ବି। ନିଜ ସ୍ୱାମୀ ଥାଉ ଥାଉ ପର ପୁରୁଷର ଗାର୍ଲଫ୍ରେଣ୍ଡ ହବ ଯା। ସାମ୍ନାରେ ବୁଢା ହେଉଥିବା ଅଫିସରଙ୍କୁ ଛାଡ଼ି ହୋଟେଲ ପଛରେ ପଡ଼ିଥିବା ଅଇଁଠା ପତ୍ରକୁ ଚାଟିବା ଠିକ ସେଇଆ।
ଇଲା, ଏତେ ଅପମାନ ମୁଁ ଟଲରେଟ୍ କରିପାରିବିନି, କହିଦଉଛି।
ଦୟାକରି ଏଠି ଚୁପଚାପ ଚାଲିଯାଆନ୍ତୁ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଆମ ଘରୁ ଚୁପଚାପ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
କିଏ କାହାକୁ ଘରୁ ବିଦା କରିଦଉଛି?
ବାବା, ବାବା, ତମେ ଠିକ ସମୟରେ ଆସି ପହଞ୍ଚିଛ। ଏ ଦୁଲାଲ ଆଉ ଈଶ୍ୱରୀ ମିଶି କେମିତି ଜୟନ୍ତକୁ ଅପମାନ ଦେଇ ଏ ଘରୁ ବାହାର କରିଦଉଛନ୍ତି।
ଆମ ଘରୁ ବିଦା।
ବାପା,
ଆରେ କହୁଛି ଆଗ ଯାଅ।
ବାପା, ଜୟନ୍ତଙ୍କ କଥାରେ ପଡ଼ି ଦିଦି ଦୁଲାଲ।
ଏମିତି ଛୋଟ ଛୋଟ ଘଟଣା ଘଟେ, ତାକୁ କିଛି ମନକୁ ନେବେନି। ତା ଛଡା ଏ ଘରେ ମୋ ବଡ ଛୁଆ ମତେ ଛାଡ଼ିଲେ ପୁରା ସବୁ ଅମଣିଷିଆ। ଆଙ୍କର କଣ ମଣିଷ ତ ଅଛି? କିଛି ନାହିଁ ଆଜ୍ଞା। ମୁଁ ତାଙ୍କ ପାଇଁ କାନ ଧରୁଛି।
ଏତେ ନାଟକ କରିବା ଦରକାର ନାହିଁ। ପୁରୁଷଟେ ପାଉଥିବା ପ୍ରତିଟି ଅପମାନ ତା ପାଇଁ ଗୋଟେ ଗୋଟେ ଗୋଲାପର ଉତ୍ସାହ। ମତେ ଆଗେ କୁହ, ମୁଁ ଯାହା ଶୁଣିଛି ସେ କଥା ସତ?
କୋଉ କଥା କହୁନାହାନ୍ତି?
କୋକେଇରେ ଯାଉ ଯାଉ ବେଲାଲସନ ପାଟଜୋଶୀ କାଳେ ବଞ୍ଚି ଉଠିଛି।
ଇଏ ସେ କଥା କହିବା ପାଇଁ ପରା ମୁଁ ଶୀତ ଉଠେଇକି ଆଇଛି। ଶଳା ବୁଢାକୁ ଆମେ ନଉଥିଲୁ ଶ୍ମଶାନ, ବାଟରେ ଥିଲା ନାଗ ସାପ ଭଳିଆ ଉଠିଲା।
ବାପା, ତାହେଲେ ଏବେ କଣ ହବ ବାପା? ଏବେ କଣ ହବ?
ସେ କଥା କଣ ଆଉ ରଖିଛି? ସେ କଥା ଛିଣ୍ଡେଇ ଦେଇ ଆଇଛି ନା ଆଉ। ବୁଢା ତ ମଲାନି, ଗାଁ ଲୋକଙ୍କୁ ଉସ୍କେଇ ତାକୁ ସେ ମଶାଣିରେ ରହିବାର ବ୍ୟବସ୍ଥା କରିଦେଇଛି।
ସେ ବୁଢା ମଶାଣିରେ ରହିବା ଦରକାର ନାହିଁ, ମଶାଣିରେ ପୋଡା ହବା ଦରକାର।
ଭାବିଲି ବାପା, ବୁଢା ତ ମଲାନି ମଲାନି, ସେ ମଶାଣିରେ ରହିଲେ ମୋ ଝିଅଟା ସେ ଘରକୁ ସୁଲକେଇ ପଶି ଶହେ ଶହେରେ ଖେଳ କରିଦବ ଆଜ୍ଞା।
ନାଇଁ, ପିଲା ଏଠୁ ଯାଇ ତାଙ୍କ ଘରେ ପହଞ୍ଚିବା ଦରକାର, ତା ନହେଲେ ଖେଳଟା ଆରମ୍ଭ କରିହବନି ନା।
ବାପା, ସତରେ ଯଦି ସେ ବୁଢାଟା ଫେରି ଆସେ ତ?
ଇଏ ଆସିବନି। ତାକୁ 9 ମାସ ପୁରା ବିଦା କରୁଛି, ହାଡା 9 ମାସ, 9 ମାସ ପୂର୍ବରୁ ଆସିବନି। ଯା ମା, ତୋ ଖେଳଟା ଆରମ୍ଭ କରିଦେ।
ପିଲା, ସେ ବୁଢା ଯୁଆଡେ ଗଲେ ବି ଯାଉ, ଏ ଜୟନ ଜରିବାଲା ନଜରରୁ ତାର ମୁକ୍ତି ନାହିଁ।
ଆଉ ଡେରି କାହିଁକି? ଚାଲ ପିଲା, ତୁ ତୋ ଶାଶୁ ଘରକୁ ଯା, ଆଉ ଖେଳୁଟା ପୁରା।